ତ ଦେଖନ୍ତୁ, ଆପଣମାନଙ୍କ ପାଇଁ Odisha Subordinate Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଏବେ ଯୋଉ କମ୍ବାଇଣ୍ଡ ପୋଷ୍ଟ ଆସିଛି, ତ ତା ପାଇଁ complete batch course, Odisha Subordinate Staff Selection Commission combined post ଆପଣଙ୍କର ଯୋଉ ଆସିଛି, 2800 ପ୍ଲସ୍ ଆପଣଙ୍କର ଯୋଉ ଭ୍ୟାକେନ୍ସିଜ ଆସିଛି, ତ ତାକୁ ନେଇକି ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ 29 ସେପ୍ଟେମ୍ବରରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। କୁମାର 45, KUMAR, କୋଉଠି ସ୍ପେସ୍ ଦେବେନି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ମୁଁ ଆପଣମାନଙ୍କୁ ସ୍ପେଶାଲ ଗାଇଡ୍ କରିବି, ଷ୍ଟଡି ମ୍ୟାଟେରିଆଲ ଦେବି, everything you can get here. ଆପଣମାନେ ଏଠୁ କିଛି ବି ପାଇପାରିବେ, ଯାହା ବି ଆପଣଙ୍କର ଏକ୍ଜାମକୁ ନେଇକି exam oriented, Odisha Subordinate Staff Selection Commissioner exam oriented selected questions, PDF notes, material କିଛି ବି ପାଇପାରିବେ ଆପଣମାନେ ମୋ ଠାରୁ। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ସ୍ପେଶାଲ ଅଫର। ଏବେ ଆମର ସ୍ପେଶାଲ ଅଫର ଅଛି, ଯଦି ଆପଣମାନେ 1 ଇୟର ସବସ୍କ୍ରିପସନ ନେଉଛନ୍ତି, ସେଟା ଆପଣମାନଙ୍କୁ ଆଗକୁ ମୁଁ କହିବି, 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ ପ୍ଲାନ୍ ପାଇବେ। ଯଦି ଆପଣମାନେ 2 ଇୟର ସବସ୍କ୍ରିପସନ ନେଉଛନ୍ତି, 4 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ ପ୍ଲାନ୍ ପାଇବେ। ତ ଆଉ ଥରେ ବି କହୁଛି, ସବୁ ଭିଡ଼ିଓରେ କହୁଛି, ତ ଏଇ ଯୋଉ ଭ୍ୟାକେନ୍ସି ବର୍ତ୍ତମାନ ଆସିଛି, 2800 ପ୍ଲସ୍ ପୋଷ୍ଟ, ଆପଣଙ୍କର ଯୋଉ 2800 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଏ ପୋଷ୍ଟ ଆପଣଙ୍କର ଆଗକୁ ଆଉ ଆସିବନି। କାହିଁକି ସାର୍? କାହିଁକି ନା ଆପଣମାନଙ୍କ ପାଇଁ OSSSC ବହୁତ ସାରା ସାହାଯ୍ୟ କରିସାରିଲାଣି, ବହୁତ ସାରା ପୋଷ୍ଟ ବାହାର କରିସାରିଲାଣି। ତ ଏବେ ପର୍ଯ୍ୟନ୍ତ ୟା ପରେ ଯଦି ଆପଣମାନେ ଏଇ 2800 ପୋଷ୍ଟ ଭିତରୁ ଯଦି ଆପଣମାନେ ଗୋଟେ ଏକ୍ସାମ କ୍ରାକ୍ ନ କରୁଛନ୍ତି, ଗୋଟେ ପୋଷ୍ଟ ନ ପାଉଛନ୍ତି, ତାହେଲେ ଆପଣମାନେ ୱେଟ୍ କରନ୍ତୁ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ Odisha Subordinate Staff Selection Commission ତରଫରୁ ଯଦି ଆପଣମାନେ କିଛି ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଇଏ ରହିଲା ଆମର ପ୍ଲସ୍ କୋର୍ସ। ଆପଣଙ୍କର ଏଠି ଟୋଟାଲି ସିଲାବସ୍ କଭର କରାଯିବ। ଯଦି ଗୋଟେ ପିଲା ବେସିକରୁ ପଢିବା ପାଇଁ ଚାହୁଁଛି, ତ ବେସିକରୁ ପଢିକି ମଧ୍ୟ ସେ ତାର ଟୋଟାଲି ସିଲାବସ୍ କଭର କରିପାରିବ। ରିଭିଜନ ମଧ୍ୟ ଆପଣମାନେ କରିପାରିବେ ରିଭିଜନ। ତ ଟୋଟାଲି ସିଲାବସ୍ ଆପଣମାନେ କଭର କରିପାରିବେ। ଆମର ଏଇ ଯୋଉ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି 29 ସେପ୍ଟେମ୍ବରରୁ, ତ ଏବେ ହିଁ ଆପଣମାନେ ଜଏନ୍ କରନ୍ତୁ। ଯଦି ଆପଣଙ୍କର ସବସ୍କ୍ରିପସନକୁ ନେଇକି କିଛି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଲ୍ କରନ୍ତୁ, 6370286047। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ସମସ୍ତ ଡାଉଟ୍ କ୍ଲିୟର କରିପାରିବେ। ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ମୋତେ ପଚାରନ୍ତୁ ଏ ନମ୍ବରରେ କଲ୍ କରିକି। କେବଳ ଆମର ଏଇ ବ୍ୟାଚ୍ କୋର୍ସକୁ ନେଇକି, ତା ମାନେ ନୁହେଁ ଯେ କେମିତି ଆପ୍ଲାଏ କରିବି, କ'ଣ କରିବି, ସେସବୁ ପଚାରିବେନି, କାହିଁକିନା ବ୍ୟସ୍ତ ରହୁଛି ମୁଁ। ତ ଆପଣମାନେ ଏଇ ନମ୍ବରରେ କଲ୍ କରିକି କେବଳ ମୋତେ ସବସ୍କ୍ରିପସନକୁ ନେଇକି ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପେଡ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବେ, ନହେଲେ ଡାଇରେକ୍ଟ କଲ୍ କରିପାରିବେ। କେମିତି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବେ? ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କଲେ, OPSC category choose କରିବେ। ଏଠି ଦେଖନ୍ତୁ, ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ୍ କଲେ, ତାପରେ ଆପଣମାନେ ଆପଣଙ୍କର mobile number, mail ID, resident choose କରିବେ। Mobile number, mail ID, resident. ଏଠି ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ରେସିଡେଣ୍ଟ ଚୁଜ୍ କରିବେ, ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ତାପରେ ଆପଣଙ୍କର ମେଲ୍ ଆଇଡି ଚୁଜ୍ କରିବେ। ତ ଏସବୁ ଦେଇକି ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ, ତାପରେ ଆପଣମାନେ ଯୋଉ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ପିନ୍ ଯିବ। ତ ସେଇ ପିନ୍ ଦେଲେ, ତାପରେ ଏଠି ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆସିବ କମ୍ପିଟେଟିଭ ଏକ୍ସାମ୍ସ, ଆଉ ଗୋଟେ ଆସିବ ଆମର 6 ଟୁ 12 ଷ୍ଟାଣ୍ଡାର୍ଡ। ତ ଆପଣମାନେ କମ୍ପିଟେଟିଭ ଏକ୍ସାମ ଯୋଉ ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ? କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଲା, ଏଇଠି ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OPSC, କାରଣ ଆପଣମାନେ OPSC ଗୋଲ ଚୁଜ୍ କଲେ Odisha Subordinate Staff Selection Commissioner batch କୋର୍ସରେ କ୍ଲାସକୁ ଆଟେଣ୍ଡ କରିପାରିବେ। ତ ଆପଣମାନେ OPSC choose କଲେ, ତାପରେ ଆପଣଙ୍କ ସାମ୍ନାରେ ପଳେଇ ଆସିଲା OPSC। ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଲା ଓଡ଼ିଆ କ୍ୟାଟାଗୋରୀ, ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିବେ। ଯେମିତି ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିବେ, ତଳକୁ ଦେଖନ୍ତୁ ଲେଖା ହେଇଥିବ ନେକ୍ସଟ। ତ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ପଳେଇ ଆସିବ ଗେଟ୍ ସବସ୍କ୍ରିପସନ। ଏଇ ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କଲେ ଆପଣମାନେ ସବସ୍କ୍ରିପସନ ଜଏନ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ? ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଲା ଏଇଟା, ଏଇ ପେଜକୁ ଆସିବେ। ଏଇଠି କୋଡ୍ ଦେବେ ଗୋଟେ, ଦେଖନ୍ତୁ ମାଗିଛି ଆଡ୍ ଏ ରେଫରାଲ କୋଡ୍। ତ ସେଠି ଆପଣମାନେ ଦେବେ କୁମାର 45, KUMAR 45, Kumar 45। ତ ଆପଣମାନେ ଏଇ କୋଡ୍ ୟୁଜ୍ କଲେ, କୁମାର 45 କୋଡ୍ ୟୁଜ୍ କରିକି ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଯେତିକି ଦିନ ସବସ୍କ୍ରିପସନ ନେବା ପାଇଁ ଚାହୁଁଛନ୍ତି, 2 year, 1 year, 6 month, 3 month, ତ ଯେତିକି ଦିନ ନେବା ପାଇଁ ଚାହୁଁଛନ୍ତି ଆପଣମାନେ ଜଏନ୍ କରିପାରିବେ। ଯଦି ଆପଣମାନେ କେବଳ Odisha Subordinate Staff Selection Commission ତରଫରୁ କମ୍ବାଇନ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 6 ମନ୍ଥ କିମ୍ବା 3 ଇୟର ସବସ୍କ୍ରିପସନ ନିଅନ୍ତୁ। ଯଦି ଆପଣମାନେ ୟାଠୁ ଅଧିକ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ASO secretariat ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ଇୟର କିମ୍ବା 1 ଇୟର ଜଏନ୍ କରନ୍ତୁ। କାହିଁକି ନା ଏଇ 2 ଇୟର 1 ଇୟର ଉପରେ ଆମର ସ୍ପେଶାଲ ଅଫର ବର୍ତ୍ତମାନ ଅଛି। ଯଦି ଆପଣମାନେ 2 ଇୟର ସବସ୍କ୍ରିପସନ ନେଉଛନ୍ତି, ତାହେଲେ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ ପ୍ଲାନ୍ ମିଳିବ। ଯଦି ଆପଣମାନେ 2 year subscription, sorry, 1 year subscription ନେଲେ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ ପ୍ଲାନ୍ ମିଳିବ। ଯଦି ଆପଣମାନେ 2 ଇୟର ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 4 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ ପ୍ଲାନ୍ ମିଳିବ। ଏବେ ରହିଲା ଆପଣଙ୍କର ସ୍ପେଶାଲ ଅଫର, ମନେ ରଖିବେ, 1 ଇୟରରେ 3 ମନ୍ଥ ଏକ୍ସଟ୍ରା ପାଇବେ, 2 ଇୟରରେ 4 ମନ୍ଥ ଏକ୍ସଟ୍ରା ପାଇବେ। ତ ଆପଣମାନେ ଏଠି କୁମାର 45 କୋଡ୍ ୟୁଜ୍ କଲେ ଏଇ, ତାପରେ ଏଠି ଦେଖନ୍ତୁ ରିଡିମ୍ ଲେଖା ହେଇଛି। ଯେମିତି କୁମାର 45 କୋଡ୍ ୟୁଜ୍ କରିକି ଆପ୍ଲାଏ କରିବେ, ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଲା ଏଇଟା। ଏଇ ଯୋଉ ରିଡିମ୍ ଲେଖା ହେଇଛି, ରିଡିମ୍ ଉପରେ କ୍ଲିକ୍ କଲେ ଆପଣମାନେ ଆଉ କିଛି ଡିସକାଉଣ୍ଟ ପାଇଯିବେ। ତାପରେ ଆପଣମାନେ debit card, credit card, EMI, UPI, wallet, net banking, pay in cash ମଧ୍ୟ ଅଛି। ପେ ଇନ୍ କ୍ୟାସ୍, ତ ଆପଣମାନେ ପେ ଇନ୍ କ୍ୟାସ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ଦେଖନ୍ତୁ, ଏଠି କ୍ରେଡିଟ୍ ହେଇଯାଇଛି। ଆପଣମାନେ କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇବେ। ତାପରେ ଏଇ ରିଡିମ୍ ଅପସନ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଆଉ କିଛି ପଇସା ଡିସକାଉଣ୍ଟ ହେଇଯିବ, ଆଉ କିଛି ଆପଣଙ୍କର ପଇସା ସେଭ୍ ହେଇଯିବ। ତାପରେ ଆପଣ debit card, credit card, EMI, UPI, wallet, net banking ଏସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତଳେ ଯୋଉ ନମ୍ବର ରହିଛି 6370286047, ଏଇ ନମ୍ବରରେ ଆପଣମାନେ ଡାଇରେକ୍ଟ ମୋତେ କଲ୍ କରିକି ମଧ୍ୟ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିପାରିବେ। ଏଇ ଯୋଉ ନମ୍ବର ରହିଛି 6370286047। ବାସ୍, ଏଇ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିଯିବ। ରହିଲୁ, ନମସ୍କାର।